ମାନଙ୍କୁ ସ୍ୱାଗତ କରୁଛି ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି। ଯେଉଁ ଦଶମ ଶ୍ରେଣୀ ଯେଉଁ ଛାତ୍ରଛାତ୍ରୀମାନେ ପାସ୍ ଆଉଟ୍ ହେଇଥିଲେ, ସେମାନଙ୍କର ଯେଉଁ ଯୁକ୍ତ ଦୁଇର ନାମ ଲେଖାକୁ ନେଇକି ଯେଉଁ ଗୋଟେ ଫେକ୍ ନ୍ୟୁଜ୍ ଆସିଥିଲା, ମୁଁ ଆପଣମାନଙ୍କୁ ମଧ୍ୟ କହିଛି ଯେ ୱେବସାଇଟ୍ରେ ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନାହିଁ ସାମ୍ସ ପୋର୍ଟାଲରେ। କିନ୍ତୁ ହଠାତ୍ ଉପରେ ଏଭଳି ଏକ ମାନେ ନୋଟିଫିକେସନ୍ ଆସିଯିବା ମାନେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ତେଣୁ ମୁଁ ଅପେକ୍ଷା କରୁଥିଲି କେତେବେଳେ ଅଫିସିଆଲ୍ ନୋଟିଫିକେସନ୍ ବା ନ୍ୟୁଜ୍ରେ କେତେବେଳେ ଆସିବ। ତ ତା'ର ନ୍ୟୁଜ୍ ଅଲରେଡ଼ି ଆସିଯାଇଛି। ଦେଖନ୍ତୁ, ଏଠି କୁହାଯାଇଛି, ଦେଖନ୍ତୁ, ବ୍ୟସ୍ତ ନ ହେବାକୁ ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ବିଭାଗର ପରାମର୍ଶ ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଆପଣମାନଙ୍କ ସାମ୍ନାରେ ଯେଉଁ ଫେକ୍ ନ୍ୟୁଜ୍ଟି, ଯେଉଁଟାକି ଆମର ସାମ୍ସ ପୋର୍ଟାଲରେ ଯେଉଁ ଟାଇମ୍ ଲାଇନ୍କୁ ଜାରି କରାଯାଇଥିଲା ଯେ କେଉଁ ଡେଟ୍ରେ କେଉଁ କ'ଣ କ'ଣ ହେବ, ତା'ର ଡିଟେଲ୍ସ ଯେଉଁ ଦିଆଯାଇଥିଲା ଯେ +2 ଆଡ଼ମିସନ୍ କେଉଁ ଡେଟ୍ରେ ଆରମ୍ଭ ହେବ ଏବଂ କେଉଁ ଡେଟ୍ରେ। ଦେଖନ୍ତୁ, ଏଇ ଯେଉଁ କୁହାଯାଇଥିଲା 15 ଜୁଲାଇରେ ଆପଣମାନଙ୍କର ଯେଉଁ ଆଡ଼ମିସନ୍ ହେବ, ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ ଫେକ୍। ଓକେ, ଏହା ସମ୍ପୂର୍ଣ୍ଣ ଭାବରେ ଫେକ୍ ନ୍ୟୁଜ୍। ଓକେ, ତେଣୁ ପିଲାମାନେ ଏଥିରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଯେଉଁମାନେ ବି ବ୍ୟସ୍ତ ହେଉଛନ୍ତି ଯେ ଆଡ଼ମିସନ୍ ଡେଟ୍ ଆସିଗଲା ଏବଂ 15 ଜୁଲାଇ ପାଖରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି ଏବଂ ଏତେ କମ୍ ସମୟ ଭିତରେ ସାର୍ଟିଫିକେଟ୍ କେମିତି ଆମେ ବାହାର କରିବୁ, ତ ତାହା ସମ୍ପୂର୍ଣ୍ଣ ଭାବରେ ମାନେ ଏତେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାହିଁକିନା ଇଏ ନ୍ୟୁଜ୍ ହେଉଛି ସମ୍ପୂର୍ଣ୍ଣ ଫେକ୍। ଆପଣଙ୍କ ପାଖରେ ସଫିସିଏଣ୍ଟ ସମୟ ରହିଛି। ତ ବର୍ତ୍ତମାନ ଆପଣମାନଙ୍କୁ ଲେଟର୍ଟି ଦେଖାଉଛି। ଓକେ, ଆପଣମାନଙ୍କ ପାଖରେ ଯେଉଁ ନ୍ୟୁଜ୍ଟି ଦେଖାଉଛି। ଓକେ, ଦେଖନ୍ତୁ, ଏଠି ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇ ନାମଲେଖାକୁ ନେଇ ଏକ ଜାଲ ବିଜ୍ଞପ୍ତି ଘୁରି ବୁଲୁଛି, ଯେଉଁଥିରେ 15 ତାରିଖ ଠାରୁ ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ ହୋଇ ଅଗଷ୍ଟ 5 ତାରିଖରେ ଶେଷ ହେବ ବୋଲି ଦର୍ଶାଯାଇଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହି ବିଜ୍ଞପ୍ତି ଜାଲ ବୋଲି ଦର୍ଶାଇବା ସହିତ ନାମଲେଖା ସମ୍ପର୍କିତ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିବା କହିଛନ୍ତି। ସୂଚନାଯୋଗ୍ୟ, ଦେଖ ପିଲାମାନେ, ସୂଚନାଯୋଗ୍ୟ ଯେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିଲେ ମଧ୍ୟ ଏଯାଏଁ CBSE ଓ ICSE ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। ତେଣୁ ରାଜ୍ୟ ସରକାର ଯୁକ୍ତ ଦୁଇ ପରୀକ୍ଷା, ଯୁକ୍ତ ଦୁଇ ନାମଲେଖା ନେଇ କୌଣସି ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। ଓକେ, ତ ଏଥିରେ ଆମେ ନିଶ୍ଚିତ ଭାବରେ କନଫର୍ମ ହେଇଯିବା ଦରକାର। ତେଣୁ ଇଏ ନ୍ୟୁଜ୍ଟି ହେଉଛି ସମ୍ପୂର୍ଣ୍ଣ ଭାବରେ ଫେକ୍। ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଅଫିସିଆଲ ନୋଟିଫିକେସନ୍ ଯେଉଁ ଆସିଥିଲା, ଓକେ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଫେକ୍। ତେଣୁ ଏହାକୁ କେହି ବି ବିଶ୍ୱାସ କରନ୍ତୁ ନାହିଁ। ଓକେ, ଯେତେବେଳେ ନୋଟିସ୍ ଆସିବ ତ ନିହାତି ଏଇ ଯେଉଁ ନ୍ୟୁଜ୍ ନିଶ୍ଚିତ ଭାବରେ ସାମ୍ସ ପୋର୍ଟାଲରେ ଅପଡ଼େଟ୍ ହେବ। ଓକେ, ସାମ୍ସ ପୋର୍ଟାଲରେ ଅପଡ଼େଟ୍ ହେବ। ଆପଣଙ୍କୁ ମୁଁ ବାରମ୍ବାର କହୁଛି, ସାମ୍ସ ପୋର୍ଟାଲରେ ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନାହିଁ। ଓକେ, ତେଣୁ ଯେପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଅପଡ଼େଟ୍ ହେଇନାହିଁ, ନିଶ୍ଚିତ ଭାବରେ ଏହା ଫେକ୍ ନ୍ୟୁଜ୍। ଓକେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching this video. ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ, ଯାହାଫଳରେ ସେମାନେ କନସିୟସ୍ ହେଇପାରିବେ। Thank you, thank you so much.